ଗ୍ରୀନ୍ ଟି ଆମ ଶରୀର ପାଇଁ ଖୁବ୍ ଲାଭଦାୟୀ ହୋଇଥାଏ। ଏହା ଶରୀରକୁ ଡିଟକ୍ସ କରିବା ସହିତ ଓଜନ ମଧ୍ୟ ହ୍ରାସ କରିଥାଏ। ଗ୍ରୀନ୍ ଟିରେ ଅନେକ ସ୍ୱାସ୍ଥ୍ୟ ଉପକାରିତା ଗୁଣ ରହିଛି, ଯେଉଁ କାରଣରୁ ଏହା ଅତି ଲୋକପ୍ରିୟ ହୋଇପାରିଛି। ଏହା ସ୍କିନ୍ ପାଇଁ ମଧ୍ୟ ବହୁତ ଲାଭଦାୟୀ। କିନ୍ତୁ ଆପଣ କେବେ ଭାବିଛନ୍ତି କି ନିଜକୁ ଫିଟ୍ ତଥା ସୁସ୍ଥ ରଖିବା ପାଇଁ ପିଉଥିବା ଗ୍ରୀନ୍ ଟି ମଧ୍ୟ ଆପଣଙ୍କୁ କ୍ଷତି ପହଞ୍ଚାଇପାରେ? ଆସନ୍ତୁ ଜାଣିବା ଏହା ବିଷୟରେ। ଏକ ନୂଆ ଅଧ୍ୟୟନରୁ ଜଣାପଡ଼ିଛି ଯେ ଅତ୍ୟଧିକ ଗ୍ରୀନ୍ ଟି ପିଇବା ଦ୍ୱାରା ଲିଭର ଖରାପ ହୋଇପାରେ। ଯଦି ଆପଣ ଦିନର ଆରମ୍ଭ ଗ୍ରୀନ୍ ଟିରୁ କରୁଛନ୍ତି, ତେବେ ସତର୍କ ହୋଇଯାଆନ୍ତୁ, କାରଣ ଏହା ଶରୀରକୁ ଅତ୍ୟନ୍ତ କ୍ଷତି ପହଞ୍ଚାଇଥାଏ। ଦ ଜର୍ନାଲ ଅଫ୍ ଡାଏରୀର ସପ୍ଲିମେଣ୍ଟସ୍ ଅନୁଯାୟୀ, ଗ୍ରୀନ୍ ଟି ସେବନ ଦ୍ୱାରା ମୋଟାପଣ, କ୍ୟାନ୍ସର, ହୃଦରୋଗ, ଟାଇପ୍ 2 ଡାଇବେଟିସ୍ରୁ କିଛି ପରିମାଣରେ ସୁରକ୍ଷା ମିଳିଥାଏ। କିନ୍ତୁ ଏହାର ଅତ୍ୟଧିକ ସେବନ ଆପଣଙ୍କ ଲିଭର ପାଇଁ କ୍ଷତିକାରକ। ତେବେ ଅଧିକ ଗ୍ରୀନ୍ ଟି ପିଇବାର କ'ଣ ସାଇଡ୍ ଇଫେକ୍ଟସ୍ ରହିଛି, ଆସନ୍ତୁ ଜାଣିବା। ଖାଲି ପେଟରେ କିମ୍ବା ଅତ୍ୟଧିକ ଗ୍ରୀନ୍ ଟି ପିଇବା ଦ୍ୱାରା ପେଟରେ ଜ୍ୱଳନ ହୋଇପାରେ। ଏଥିରେ ଟାନିନ୍ ଥାଏ, ଯାହା ଏସିଡ୍ର ମାତ୍ରା ବଢ଼ାଇଥାଏ। ଏସିଡ୍ ବଢ଼ିବା ଦ୍ୱାରା କୋଷ୍ଠକାଠିନ୍ୟ, ଏସିଡ୍ ରିଫ୍ଲକ୍ସ, ବାନ୍ତି ଏବଂ ହଜମ ପ୍ରକ୍ରିୟାରେ ସମସ୍ୟା ହୋଇପାରେ। ଯଦି ଆପଣ ଦିନରେ 2ରୁ 3 କପ୍ ଗ୍ରୀନ୍ ଟି ପିଉଛନ୍ତି, ତେବେ ଏହା ମୁଣ୍ଡବିନ୍ଧାର କାରଣ ମଧ୍ୟ ହୋଇପାରେ, କାହିଁକି ନା ଏଥିରେ କାଫେନ୍ ଥାଏ। ମାଇଗ୍ରେନ୍ରେ ପୀଡ଼ିତ ବ୍ୟକ୍ତି ବେଳେବେଳେ ଗ୍ରୀନ୍ ଟି ସେବନ କରିପାରିବେ। ଅଧିକ ପରିମାଣରେ ଗ୍ରୀନ୍ ଟି ସେବନ କଲେ ଆପଣଙ୍କ ନିଦ୍ରା ଉପରେ କୁପ୍ରଭାବ ପକାଇଥାଏ। ଯଦିଓ ଏଥିରେ କମ୍ ପରିମାଣର କାଫେନ୍ ଥାଏ, ତଥାପି ଏହାକୁ ଅତ୍ୟଧିକ ପିଇବା ଦ୍ୱାରା ନିଦ୍ରା ଅଭାବ ସମସ୍ୟା ଦେଖାଦେଇପାରେ। ଗ୍ରୀନ୍ ଟିରେ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା ମାନବ ଶରୀରରେ ଆଇରନ୍ ଅବଶୋଷଣରେ ବାଧା ସୃଷ୍ଟି କରିଥାଏ। ଏକ ବିଶ୍ଳେଷଣରୁ ଜଣାପଡ଼ିଛି ଯେ ଏନିମିଆ ଓ ଆଇରନ୍ କମ୍ ଥିବା ବ୍ୟକ୍ତିଙ୍କ ଉପରେ ଏହାର ସାଇଡ୍ ଇଫେକ୍ଟ ଅଧିକ ମାତ୍ରାରେ ପଡ଼ିପାରେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି।